ଛଣ ଛପର ଉପରେ ପଡ଼ିଛି ପାଲ, ଘର ମଝିରେ ଲହଡ଼ି ଭାଙ୍ଗୁଛି ବନ୍ୟାର ଜଳ। 2024 ଠାରୁ କଲେଣି ଆବେଦନ, ଏବେ ଯାଏଁ ମିଳିନି ମତେ ଖଣ୍ଡେ ପକ୍କା ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି ପଞ୍ଚାୟତର ମୁଆଁ ଗ୍ରାମ ବର୍ତ୍ତମାନ ଭୟଙ୍କରୀ ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଗାଁର ଚତୁର୍ଦିଗରେ କେବଳ ପାଣି ଆଉ ପାଣି। ବନ୍ୟା ପାଣି ଗ୍ରାମ ଭିତରେ ପଶିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଛାତ ଉପରେ ଆମେ ରହିଛୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ। ଏପର୍ଯ୍ୟନ୍ତ ନେତା ମନ୍ତ୍ରୀ ବି କେହି ଆସିନାହାନ୍ତି।
ଘର ଭିତରେ ପାଣି ଜମି ରହିଥିବାରୁ ଚୁଲି ଜଳୁନି। ବାଧ୍ୟ ହୋଇ ଲୋକମାନେ ଘର ଛାତ ଉପରେ ରୋଷେଇ କରୁଛନ୍ତି ଏବଂ ବର୍ଷା ଭିତରେ ଜଳଖିଆ ଖାଇ ଦିନ କାଟୁଛନ୍ତି। ଗ୍ରାମବାସୀଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି ଯାତାୟାତର ସମସ୍ୟା। ତିନିତର ଘାଟ ପାଖରୁ ଆରଡ଼ି ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠକୁ ଯାଇଥିବା ମୁଖ୍ୟ ରାସ୍ତା ମଝିରେ ଏକ ବଡ଼ ଖାଲ ରହିଛି, ଯାହାକୁ ସ୍ଥାନୀୟ ଲୋକେ ମୁଆଁ ଘୁଷୁରା ବୋଲି କହନ୍ତି। ଏହି ସ୍ଥାନରେ ଦୀର୍ଘ ଦିନ ହେବ ଏକ ପୋଲ ନିର୍ମାଣ ହେଇପାରୁନାହିଁ। ବନ୍ୟା ହେଲେ ସେହି ସ୍ଥାନର ଘୁଷୁରା ଅଂଶଟି ସମ୍ପୂର୍ଣ୍ଣ ବୁଡ଼ି ଯାଉଛି।
ବୋଧେ 100 ବର୍ଷ କି 200 ବର୍ଷ ହେଲାଣି ସେଟା ଖାଲ ରହିଲାଣି। ମୁଁ ତ ଅନୁଭବ କରୁଛି, ପୂର୍ବପୁରୁଷ ମୋତେ ପଚାରିକି ଚାଲିଛୁ, ଖାଲ ରହୁଛି, କ'ଣ ବ୍ରିଜ୍ ହେବା କଥା ବି ହେଇପାରୁନାହିଁ।
ଫଳରେ ଆରଡ଼ିକୁ ଯାଉଥିବା ଯାତ୍ରୀ ଓ ଗ୍ରାମବାସୀମାନେ ଜୀବନକୁ ବାଜି ଲଗାଇ ଟ୍ରାକ୍ଟର ସାହାଯ୍ୟରେ ପାରି ହେଉଛନ୍ତି। ଏହି ସ୍ଥାନରେ ଏକ ପୋଲ ନିର୍ମାଣ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି ଲୋକେ ଦାବି କରିଛନ୍ତି।